ମୁଁ କଲିକତା ପଳଉଛି, ସୁନ୍ଦରିଆ ସୁନ୍ଦରିଆ ଝିଅ ନେଇ ଆସିବି, ଏ ଡ୍ରାମା ଜମିବ।
ଅଭିଶାପ ଭୋଗିବ, ନର୍କରେ ପଡ଼ିବ ତମେ ମାନେ। ତମମାନଙ୍କୁ ଧର୍ମ ସହିବନି, ସହିବନି ତମମାନଙ୍କୁ ଧର୍ମ।
ଆସିଗଲେ ଗାନ୍ଧିଜୀଙ୍କ ମାଉସୀ ପୁଅ ଆସିଗଲେ।
ଏ କାହ୍ନା, ଗୋଟେ କାମ କରିବା, ଆମ ଡ୍ରାମାରେ ବାପୁକୁ ଗାନ୍ଧୀ ପାର୍ଟ ଦେଇ ଦେଇକି ଅରିଜିନାଲ ଗୁଳି ଫୁଟେଇଦବା। କୁଆଡ଼େ ଚାଲି ଯାଉଛି, ପୁଳେ ଦାମୀ ଡାଇଲଗ ଝାଡୁଛି, ଆମକୁ ଟେନସନ ଦେଇକି ଯାଉଛି।
ଆଉ ଆସିବିନି ଆଜି ପରେ, ମୁଁ ଏଠିକି ଆଉ ଜମାରୁ ବି ଆସିବିନି। ଭାବିଥିଲି ତମେ ମାନେ ଗୁଣ୍ଡାଗିରି କରୁଛ, ପରଧନ ଲୁଟ୍ କରୁଛ, ପରଠାରୁ ବଟି ଆଦାୟ କରି ନିଶା ଖାଉଛ। ହେଲେ ଆଜି ଦେଖିଲି ତମେ ମାନେ ନିରୀହ ମଣିଷର ରକ୍ତ ବି ପିଉଛ। ଆରେ, ଏତେ ବଡ ଅମଣିଷ ତମେ ମାନେ। ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହେଲା, ତମମାନଙ୍କର ତାର ଆଖିର ଲୁହ ଦେଖାଗଲାନି।
ତୋ ଆଖି ଲୁହ କିଏ ଦେଖିଲା? ତତେ ସମସ୍ତଙ୍କ ଆଖି ଲୁହ ଦେଖାଯାଉଛି ନା? ସେଥିପାଇଁ ଅନାଥ ଆଶ୍ରମ କରିଛୁ। ବାପା ମା ନଥିବା ପିଲାମାନଙ୍କୁ ଆଣି ଖାଇବାକୁ ପିଇବାକୁ ଦେଇ ପାଠ ପଢାଉଛୁ। ସକାଳ ସନ୍ଧ୍ୟାରେ ପିଲାମାନଙ୍କୁ ପିଣ୍ଡାରେ ବସେଇକିରି ରାମଧୁନ ଶୁଣଉଛୁ, ଗାନ୍ଧୀଗିରି ଦେଖାଉଛୁ। ତୋ ଆଖି ଲୁହ କିଏ ଦେଖିଲା? ତୋ ପାଖରେ ଟଙ୍କା ନଥିଲା ବୋଲି ଡାକ୍ତର ମତେ ମେଡିକାଲରୁ ବିଦା କରିଦଉଥିଲା। ରାସ୍ତା କଡ଼ରେ ପଡ଼ି ଛଟପଟ ହେଇ ମରି ଯାଇଥାନ୍ତୁ ତୁ। ତତେ କିଏ ବଞ୍ଚେଇଛି ବା? ତୋର ସେ ଗାନ୍ଧୀ ନା ଏ ନାଥୁରାମ?
ଧର୍ମ!
ଅଧର୍ମକୁ ଅସ୍ତ୍ର କରିଥିବା ଏ କନହେଇ ଦାସ।
ମୋ କର୍ମ।
ଭୁଲ କହିଲୁ ତୁ। ତୋ କର୍ମ ନୁହଁ, ଏ କନହେଇ ଦାସର ଗୁଣ୍ଡାଗିରି, ଲୁଟତରାଜ କରି ରୋଜଗାର କରିଥିବା ନାଥୁରାମ ମାର୍କା ସିଲ୍ ତତେ ବଞ୍ଚେଇଛି। ମୋରି ଟଙ୍କାରେ ବଞ୍ଚିଛୁ ତୁ। ତା ହେଇନଥିଲେ
ଦବ ଟଙ୍କା, ତୋ ଟଙ୍କାରେ ଅପରେସନ ହେଇଛି। ଆରେ, କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଆରେ, ଲାଜ ତାକୁ କାଇଁ ଲାଗିବ? ସତଟା ଜାଣିଲେ ଲାଜ ତମକୁ ଲାଗିବ। ତମ ହାର୍ଟ ଅପରେସନ ପାଇଁ ଯୋଉ 10 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ ଏ କାହ୍ନା ଦେଇଛି।
ନହେଲେ ତମର ଯୋଉ ଅବସ୍ଥା ହେଇଥିଲା, ଏଥର ତମ ସମାଧି ଉପରେ ଘାସ ଉଠି ସାରନ୍ତାଣି।
ଖାଲି 10 ଲକ୍ଷ ଟଙ୍କା ଦେଇନି ମ, କୌଣସି ଡକ୍ଟର ତମର ଅପରେସନ କରିବାକୁ ସାହସ କରୁନଥିଲେ, ସମସ୍ତେ ମନା କରିଦଉଥିଲେ। ଏଇ କନହେଇ ସେ ପ୍ରଫେସରକୁ କିଡନାପ କଲା ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ଏ ଡାକ୍ତର, ମୁଁ କନହେଇ ଦାସ କହୁଛି। ତୋ ପୁଅ ଏବେ ମୋ ପାଖରେ ଅଛି। ଆଇ ଶୁଣ, ମୋ ବାପୁ ବଞ୍ଚିଲେ ତୋ ପୁଅ ବଞ୍ଚିବ। ଆଉ ଯଦି ମୋ ବାପୁର କିଛି ହେଇଯାଏ, ମା ରାମ, ତୋ ପୁଅର ଶବ ତୁ ମହାନଦୀ ପଠାରୁ ପାଇବୁ।
ତା ମାନେ?
ତତେ ତୋ ଗାନ୍ଧୀ ବଞ୍ଚେଇନି, ଏଇ ତୋରି ଏଇ ନାଥୁରାମ ମାର୍କା କନହେଇ ଦାସ ତତେ ବଞ୍ଚେଇଛି। ଆଉ ତୋ ହାର୍ଟ ଅପରେସନ ପାଇଁ ସେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିଛି, ଏକଥା ଜାଣିଲେ ତୋ ହାର୍ଟରେ ଲାଗିଥିବା ମେସିନଟା ବନ୍ଦ ହେଇଯିବ।
ତା ମାନେ ମୋ ପୁଅ ମତେ ମିଛ କହିଛି? ମୋ ବିପ୍ଳବ ମତେ ଏତେ ବଡ କଥା ଲୁଚେଇଛି? ନାଇଁ, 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 ମୋ ବିପ୍ଳବ ମତେ ମିଛ କହିପାରିବ ନାହିଁ। ମତେ ତା ପାଖକୁ ଜାଣିବାକୁ ହବ ପ୍ରକୃତରେ କିଏ ସତ କହୁଛି, ସିଏ ନା ତୁ। ହଁ, ମତେ ତା ପାଖକୁ ଜାଣିବାକୁ ହବ।
ଏମିତି ସବୁ ଦିଗରୁ ଗୋଟା ଗୋଟା ଲାଲ ଟ୍ରେନ୍ ଆସିବ, ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା କନହେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାରୀ ମିଶ୍ର ତାଙ୍କୁ ଗୋଟାଏ ମଲା ଛୁଆ ପ୍ରଦାନ କରିଛନ୍ତି।
ଗାନ୍ଧୀ ଭୂମିକାରେ କନହେଇ ଦାସ, ଗାନ୍ଧୀ ଭୂମିକାରେ କନହେଇ ଦାସ।
ନିଅ, ପୁରସ୍କାରଟା ଗ୍ରହଣ କର। ଆରେ ନିଅ, ଧର। 12 କେଜିର ଛୁଆଟା ରୋଗଗ୍ରସ୍ତ ହେଲା ପରେ 6 କେଜି ହେଇଯାଇଛି। ତମେ ତ ବଳିଷ୍ଠ ଚେହେରା ଥିବା ମଣିଷ, ତମକୁ କଣ ଏତେ ଓଜନିଆ ହେଇପଡ଼ିଲ ଯେ ତମେ ସମ୍ଭାଳି ପାରିଲନି, ତଳେ ଫୋପାଡ଼ି ଦେଲ?
ଏଇ କଣ ତମର ସେ ଲକ୍ଷ ଟଙ୍କା?
ଗରିବ ବାପର ଛୁଆଟା ଅଧିକ ହବ କେମିତି?
ବହୁ କଥା କହୁଛୁ ତୁ, ବହୁ କଥା କହୁଛୁ ବା।
ଅନେଇଛୁ କଣ? ଉଠା ତୋ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ଶବଟା ତ ତମର।
କଣ ଭାବିଲୁ? କଣ ଭାବିଲୁ? ମୁଁ କଣ ଗୋଟେ ଚଣ୍ଡାଳ?
ଗୋଟେ ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମର୍ଡର କରିଛ। ତୋ ଭାଇଠାରୁ ତମେ ଟଙ୍କା ଛଡେଇ ନେଲନି ଯେ ସେ ତା ବଡ ଡାକ୍ତରଖାନାକୁ ନେଇ ପାରିଲାନି, ଆଉ ଶେଷରେ ସରକାରୀ ଡାକ୍ତରଖାନା ବାରଣ୍ଡାରେ ସେ ତା ଆଖି ବୁଜିଦେଲା। ଆଉ ସେ ନୀରବ ହେଇଗଲା ପରେ ତା ମାଟା ବି ସହିପାରିଲାନି।
ଦୁଃଖ ଦୁଃଖରେ ହାତ ଧରି ଚାଲୁଥିବା ମୋ ସ୍ତ୍ରୀଟା ମେଡିକାଲ ଛାତକୁ ଯାଇ ଆତ୍ମହତ୍ୟା କଲା।
ଭାଙ୍ଗିଗଲା, ଭାଙ୍ଗିଗଲା ଗୋଟେ ସୁନାର ପରିବାର, ଭାଙ୍ଗି ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
ଗଲା, ଦେଶ ଭାସିଗଲା, ଦେଶ ଭାସିଗଲା, ଭାଙ୍ଗି ଚୁରମାର ହେଇଗଲା, ଯେମିତି ହୀରାକୁଦ ବନ୍ଧ ଭାଙ୍ଗିଲା। ଆଚ୍ଛା ସୁଦାମ ଭାଇ, ଭାରତର ଜନସଂଖ୍ୟା ଏବେ କେତେ କିଲୋ?
ଆରେ, ଭାରତର ଜନସଂଖ୍ୟା 140 କୋଟି ଥିଲେ, ଏବେ ଗୋଟେ ସର୍ଭେରୁ ଜଣା ପଡୁଛି 142 କୋଟି ହେଇଗଲେଣି।
ଲୋ ଭାଇ, ଏତେ ବଢିଗଲେଣି, 142 କୋଟି। 142 କୋଟିରୁ ଯୋଡ଼େ ଲୋକ ନହେଲେ ବଞ୍ଚିବେ, କଣ ଦେଶ ଭାସିଯିବ?
ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ। ସେଇ ଗଛର ଡାଳ ଭାଙ୍ଗିଲେ ବାଧେ ଯୋଉ ଗଛର ମୂଳ ମାଟିରେ ଥାଏ, କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ। ଯେ ମାଟି କଣ ଚିହ୍ନି କି ଜାଣିନି, ସେ ମମତାର ଅର୍ଥ ବୁଝିବ କେମିତି?
କାହା ସାମ୍ନାରେ ବଡ ପାଟିରେ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ସମାଜର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ସହିତ।
କଣ କହୁଛୁ? ସେ ଖାଲି ପଳା।
ପଳା, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ସିଏ? ମାରିବ, ହାଣିବ, କାଟି ପକେଇବ।
ଏ, ତମେ ତାକୁ ଜାଣିନା, ସେ ତମକୁ ଜୀବନରୁ ମାରିଦେବ।
ସତରେ ସେ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନାଗୁଣୀ ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି।
ଏ ଟୋକି,
ଏ କସ୍ତୁରୀ, ସେ କଣ କରୁଛୁ? ପଳେଇ ଯା, ପଳେଇ ଚାଲ ଏଠୁ।
କାହିଁ ପଳେଇଯିବି? କଣ ପାଇଁ ପଳେଇଯିବି? କଣ ଏଇ କାମୁଡ଼ା କୁକୁର ଭୟରେ ପଳେଇବି? ତୁ ଜାଣିନୁ ଭାଇ, କାମୁଡ଼ା କୁକୁର ସେଇମାନଙ୍କୁ ଦେଖିଲେ କାମୁଡ଼େ ଯୋଉମାନେ ତା ଭୟରେ ଦୌଡ଼ିକି ପଳାନ୍ତି, କିନ୍ତୁ ଠିଆ ହେଇ ଚପଲ ଉଠେଇଲେ କାମୁଡ଼ା କୁକୁରଟା ଆପେ ଆପେ ଲାଙ୍ଗୁଡ଼ ଜାଗି ପଳେଇ ଯାଏ।
ପଳେଇ ଯା ଏଠୁ, ପଳେଇ ଯା କହୁଛି, ପଳେଇ ଯା ଏଠୁ।
କାହିଁକି ଠିଆ ହେଇଛୁ? ତତେ କହୁଛି ପଳେଇ ଚାଲ ଏଠୁ।
ନା, ମୁଁ ଯିବିନି, ଯିବିନି ମୁଁ। ଖାଲି ତୋ ଝିଅ ମରିନି ଭାଇ, ତୋ ଝିଅ ମୋର ବି ଝିଅ। ଇଏ ଶୈତାନଟା ମୋ ଝିଅକୁ ମାରି ଦେଇଛି ମାନେ ମୁଁ ଏଟାକୁ ଜମା ଛାଡ଼ିବିନି,
କଣ କରିବୁ? କଣ କରିବୁ ତୁ?
ମାରିଦେବି ମୁଁ ତତେ।
ଏଇ କନି, ଆସ ଆମେ ପଳେଇବା, ୟା କଥା ଆମେ ପଛରେ ବୁଝିବା।
ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି ହେଇଗଲା। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ୟାରି ରକ୍ତରେ ଅଛି।
ତୁ କାହିଁକି ଠିଆ ହେଇଛୁ? ତତେ କହୁଛି ପଳେଇ ଚାଲ ଏଠୁ।
କିନ୍ତୁ ଭାଇ, ନାଇଁ ଭାଇ, ଆରେ ତୁ ମୋ କଥା ଟିକେ ଭାଇ।
ଆରେ ମୋ କଥା ମାନେ, ପଳେଇ ଚାଲ ଏଠୁ। କିଛି କହନା, ପଳେଇଆ ମୋ ସାଙ୍ଗରେ, ପଳେଇଆ ତୁ ଆ।
ଗେଟ୍ ପାସ୍, ଗେଟ୍ ପାସ୍ ଦିଅ ଭାଇ। ତମେ ଟିକେଟ କଟା ହେଇନି, କେଡ଼େ ବାଟ ପଳେଇଛ ମାରିଆରେ ଅନେଇ। ନାଟକର ପ୍ରଥମ ସିନ୍ ଚାଲିଛି, ତାକୁ ନେଇ ଯାଉଛୁ କୁଆଡ଼େ? ତୁ ତ ନାଟ ଦେଖୁନୁ, କାହାକୁ ଦେଖେଇ ଦବୁନି ନା କଣ? ଭଉଣୀ ଯେତେବେଳେ ସିନ୍ କରୁଥିଲା, ଅଡିଏନ୍ସ ଭଳିଆ ଏମିତି ହୁଇସିଲ ମାରୁଥିଲୁ, ତାଳି ମାରୁଥିଲୁ। ମୋ ସିନ୍ ଟିକେ ଦେଖିବୁ? ଚିହ୍ନିଛୁ ନା ମତେ? ମୁଁ କନହେଇ ଦାସ। ଟେନସନରେ ହର ପଟ୍ଟନାୟକ, ଫିକିରରେ ମୀନକେତନ, ଆଙ୍ଗ୍ରି ମୁଡରେ ରାଇ ମୋହନ।
ରେପ୍ ସିନ୍ରେ ଦୁଃଖୀରାମ ସ୍ୱାଇଁ।
ଏ କଣ ହଉଛି? ମୋ ଭାଇ ଛାଡ଼, ମୋ ଭାଇ ଛାଡ଼, କଣ କହୁଛି? ଆରେ କି ଆଶ୍ଚର୍ଯ୍ୟ ଭାଇ, ମୋ ଭାଇ ଛାଡ଼। ଏ ଦାଉଦ, ଭଲ ହଉନି, ମୋ ଭାଇକୁ ଛାଡ଼। ଛାଡ଼ିବନି ମୋ ଭାଇକୁ? ଏ ଛାଡ଼ ମତେ, ମତେ ଛାଡ଼େ,
କଣ କାଇଁ ଛାଡ଼ିବି? କାହିଁକି ବା? ତୁ ଯେତେବେଳେ ସିନ୍ କରୁଥିଲୁ ତାଳି ମାରୁଥିଲା, ମୋ ସିନ୍ ଦେଖି ଗାଳି ଦବ ନାହିଁ?
ଛାଡ଼ ମତେ।
ଏ କଣ କହୁଥିଲୁ ଲୋ ତୁ? ତୁ ନାରୀ ନୁହଁ, ତୁ ନିଆଁ। ଚାଲ ଚାଲ, ଦେଖିବି ତୋଠି କେତେ ଗରମ।
ଏଇ।
ନାଗୁଣି ତୁ ନା? ଚାଲ, ଗାଇବି ପଦ୍ମ ତୁଳା, ଦେଖିବି ତୋଠି କେତେ ବିଷ। ମାଡ଼ ମାରିଛୁ, ଚି ଚି ମରିବୁ ତୁ।
ଭାଇ, ଭାଇ, ତାକୁ ଛାଡ଼ିଦିଅ। ତା ଭୁଲ ପାଇଁ ମୁଁ କ୍ଷମା ମାଗୁଛି ଭାଇ। ଭାଇ, ତା ଦେହରେ କଳଙ୍କ ଲଗାଅନି। ମୁଁ ହାତ ଯୋଡୁଛି ଭାଇ। ଭାଇ, ମୁଁ ତୁମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ। ତମର ସାମ୍ନାରେ ଗୋଟେ ନାରୀ ଏତେ କଷ୍ଟ ପାଉଛି, ତମେ ଚୁପଚାପ ଠିଆ ହେଇ ସହୁଛ କେମିତି?
ଏ ତୁ ଶଳା କାହିଁ ଡାଇଲଗ ମାରୁଛୁ? ରେପ୍ ସିନ୍ ଚାଲିଛି, ଅଡିଏନ୍ସ ସାଇଲେନ୍ସ ବସି ଦେଖୁଛୁ। ତୁ ଶଳା ସିନ୍ ଦେଖେଇ ଦବୁନି? ଧୀରେ ସେ କଣ ମୁଣ୍ଡେ ଠିଆ ହେଇକି ଦେଖେ, ଆଗେ ଆଗେ ହୋତା ହେ କ୍ୟା। ଏ ମୀରା, କିନ୍ତୁ ତୁ କଣ ପକେଟରେ ହାତ ପୁରେଇ ଠିଆ ହେଇଛୁ? ତୋ ଯନ୍ତ୍ର କାର୍ଡ ଫଟୋ ଉଠା, ଉଠା ଉଠା।
ଏ ଭଉଣୀ, ସେ ଭୁଲ କର।
ଏଇ!
ଆରେ ମୁଁ ବୁଝିପାରୁନି ସେ ଝିଅ ସମ୍ପର୍କ କଣ?
ତାକୁ ଛୋଡ଼ନି।
ସେ ଝିଅ କଣ ତମର ପ୍ରେମିକା?
ସିଏ ମୋ ଜୀବନ, ସିଏ ମୋ ନିଶ୍ୱାସ, ମୁଁ ତା ପ୍ରଶ୍ୱାସ। ସିଏ ମୋ ଧୋରେ ବାଇଆ ଧୋ, ମୁଁ ତା ଆଖିର ଅକ୍ତା। ଆଉ ସିଏ ମୋ